ସର୍ବବିଘ୍ନ ବିନାଶାୟ କୁର୍ୱନ୍ତୁ ତେ ମଙ୍ଗଳମ୍। ନମୋ ନମଃ।
ଗଣପର୍ବ ନୂଆଁଖାଇ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳ ସକାଶେ ସୁବର୍ଣ୍ଣପୁରଠାରେ ଲଗ୍ନ ସ୍ଥିର ହୋଇଛି, ଯାହାକି ସୁବର୍ଣ୍ଣପୁର ରାଜବାଟୀ ପରିସରରେ ଥିବା ଜଗନ୍ନାଥ ମନ୍ଦିରର ମୁକ୍ତିମଣ୍ଡପଠାରେ ଆୟୋଜିତ ପଣ୍ଡିତ ମହାସଭାରେ ଚଳିତ ବର୍ଷର ନୂଆଁଖାଇ ପାଇଁ ଲଗ୍ନ ସ୍ଥିର ହୋଇଛି। ତେବେ ଜ୍ୟୋତିର୍ବିଦ ରାଜେନ୍ଦ୍ର କୁମାର ମହାପାତ୍ରଙ୍କ ନେତୃତ୍ୱରେ 5 ଜଣିଆ ପଣ୍ଡିତ ମଣ୍ଡଳୀ ଚଳିତ ନୂଆଁଖାଇ ପାଇଁ ଆସନ୍ତା ସେପ୍ଟେମ୍ବର 8 ତାରିଖ ରବିବାର ଭାଦ୍ରବ ଶୁକ୍ଳପକ୍ଷ ଋଷି ପଞ୍ଚମୀ ତିଥିର ସ୍ୱାତି ନକ୍ଷତ୍ରେ ବିଶୁଦ୍ଧ ତୁଳା ଲଗ୍ନ ମାହେନ୍ଦ୍ର ବେଳା ପୂର୍ବାହ୍ନ 9ଟା 23 ମିନିଟରୁ 9ଟା 37 ମିନିଟ ମଧ୍ୟରେ ଲଗ୍ନ ଧାର୍ଯ୍ୟ କରିଛନ୍ତି। ତେଣୁ ଏହି ଲଗ୍ନ ମତେ ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ପାଖରେ ପାହୁର ଭୋଗ ଲାଗି ପରେ ସମଗ୍ର ସୁବର୍ଣ୍ଣପୁର ଗଡ଼ଜାତ ଅଞ୍ଚଳ ତଥା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ପଞ୍ଚରା ଅଞ୍ଚଳରେ ଲୋକମାନେ ନିଜ ନିଜର ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଭୋଗ ସମର୍ପଣ କରିସାରିବା ପରେ ନବାନ୍ନ ଭକ୍ଷଣ କରିବେ। ସେପଟେ ରାଜରାଜୁଡ଼ା ଅମଳରୁ ପ୍ରତିବର୍ଷ ନନ୍ଦ ଉତ୍ସବର ଅପରାହ୍ନରେ ସୁବର୍ଣ୍ଣପୁରର ଜଗନ୍ନାଥ ମନ୍ଦିରରେ ଏହି ପାରମ୍ପରିକ ଲଗ୍ନ ଧାର୍ଯ୍ୟ ପାଇଁ ପଣ୍ଡିତ ସଭା ହୋଇଆସୁଛି।
ଦିବା 9 ଘଣ୍ଟା 23 ମିନିଟ ଗତେ ସୁବର୍ଣ୍ଣପୁର ଜିଲ୍ଲାବାସୀ ସଙ୍ଗେ ସଙ୍ଗେ ପଞ୍ଚରା ଅଞ୍ଚଳ ଅତି ଉତ୍ତମ। ସୁବର୍ଣ୍ଣପୁର ଜିଲ୍ଲାବାସୀ ସଙ୍ଗେ ସଙ୍ଗେ ଆମ ପଞ୍ଚରା ଅଞ୍ଚଳବାସୀଙ୍କ ବି
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।